ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି କି ଭାଇ, ଏମିତି ଗୋଟେ ଦେଶ ଅଛି, ସେଇ ଦେଶରେ ଯେଉଁ ହୋଟେଲରେ ଖାଇବେ ଲୋକ ଖାଇବେ, ଯଦି ହୋଟେଲରେ ଖାଇବା ଯଦି ଅଧା ଛାଡ଼ିଦେବେ ନା, ମାନେ ପୁରା ଖାଇବେନି ନା, ତ ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିଥାଏ, ସେଇଟା ପୁଣି ଲକ୍ଷେ ଟଙ୍କାର। ଓକେ, ତ ଏଇ ଭିଡ଼ିଓରେ ଆମେ କଥା ହେବା ଏଇ ବିଷୟରେ। ତ ଆମେ ଜାଣିବା କି ସେଇଟା କେଉଁ ଦେଶ। ଓକେ, ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇ ଦେଶ ହେଉଛି ଚାଇନା। ଓକେ, ଚାଇନାରେ ଫୁଡ଼୍ ୱେଷ୍ଟିଂକୁ ରୋକିବା ପାଇଁ, ମାନେ ଖାଦ୍ୟକୁ ନଷ୍ଟ କରିବାରୁ ରୋକିବା ପାଇଁ ଏଇଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଓକେ, ତ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଯଦି ହୋଟେଲରେ ଖାଇବା ପାଇଁ ମାଗିବ ସିଏ, ଓକେ, ଯଦି ମାନେ ଯେତେ ଖାଇବାଟା ତାକୁ ଆଣିଦେବେ, ଯାହା ବି ସେ ମାନେ ରସଗୋଲା ଖାଉ, ମାନେ ଯାହା ବି ଗୋଟେ, ଓକେ, ସେଟା ଯଦି ସେ ଖାଇପାରିଲା ନାହିଁ ଭାଇ, ଅଧା ଛାଡ଼ିଦେଲା, ତ ତାକୁ ଫାଇନ୍ ଦେବା ପାଇଁ ପଡ଼ିଥାଏ। ଆମ ଇଣ୍ଡିଆନ୍ ରୁପିସ୍ରେ ଯଦି ଆମେ କନଭର୍ଟ କରିବା ତ ଲକ୍ଷେ ଟଙ୍କା। ଓକେ, ଏବଂ ସେଠାକାର ସ୍କୁଲ, ମାନେ ବଡ଼ ବଡ଼ ସ୍କୁଲରେ ଏମିତି ନିୟମ ଅଛି ଭାଇ, ଯଦି ମାନେ ସେ ସ୍କୁଲରେ ଯେଉଁ ଷ୍ଟୁଡେଣ୍ଟସ୍ ଯାକ ପଢ଼ୁଥିବେ, ସେମାନଙ୍କୁ ଘରେ ଯେତେବେଳେ ଖାଇବେ ସେମାନେ, ତ ସେଇ ସମୟରେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ପଡ଼ିଥାଏ। ଆପଣ ଭାବୁଥିବେ, ଆଚ୍ଛା ଭାଇ, ସେମାନେ ଖାଇବା ଭିଡ଼ିଓ ରେକର୍ଡ଼ିଂ କରିକି କ'ଣ ପାଇଁ ରଖନ୍ତି? ଆଜ୍ଞା, ରଖନ୍ତିନି। ସେମାନେ ଭିଡ଼ିଓକୁ ଯେମିତି ରେକର୍ଡ଼ କରନ୍ତିନି, ସେମାନେ ତାଙ୍କର ଏଇଆ ଗୋଟେ ଦେଖାଇବା ପାଇଁ ଚାହୁଁଛନ୍ତି କି ଆମେ ସବୁଯାକ ଖାଉଛୁ ଖାଦ୍ୟ, ଆମେ କିଛି ପ୍ଲେଟ୍ରେ ରଖୁନାହୁଁ। ଓକେ, ଏବଂ ସେ ଭିଡ଼ିଓ କ୍ରିଏଟ୍ କରିକି ତାଙ୍କର ଯେଉଁ ଟିଚର୍ ଥିବେ ଭାଇ, ସେଇ ଟିଚର୍ ପାଖରେ ପଠାଇଥାନ୍ତି। ଓକେ, ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଯେତେ ଖାଇବା ଦିଆହେଇଥିବ, ସେ ଯାକ ଯଦି ପୁରା ଖାଇନଥିବ ନା, ତାକୁ ସେ ଟିଚର୍ ଦଣ୍ଡ ଦେଇଥାନ୍ତି। ଓକେ, ମାନେ ଯଦି ପୁରା ଖାଇବା ଯଦି ଖାଇବନି, ତ ତା ପାଇଁ ଭାଇ କିଛି ପନିସମେଣ୍ଟ ଅଛି। ତ ଏଇଭଳି ଚାଇନାରେ ନିୟମ ଅଛି କି ଖାଦ୍ୟକୁ ରଖିବା ପାଇଁ। ତ ଆପଣ କୁହନ୍ତୁ ଫ୍ରେଣ୍ଡସ୍, ମାନେ ଏଇଟା ଭଲ ନା ଖରାପ? ଓକେ, ଏବଂ ଦେଖନ୍ତୁ, ମୋ ମତରେ ଯେତିକି ଖାଇବା ସେତିକି ଭଲ, ତାଠୁ କମ୍ ନାହିଁ କି ତାଠୁ ବେଶୀ ନାହିଁ। ଯଦି ଆପଣ ବେଶୀ ଖାଇବେ ତ ପ୍ରୋବ୍ଲେମ୍ ହେବ, ଯଦି କମ୍ ଖାଇବେ ତ ଆଉ ଥରେ ଭୋକ ଲାଗିବ, ହଁ କି ନାହିଁ? ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। Thank you for watching, friends, bye.
Hold me close till I get up. Time is barely on our side. I don't wanna waste what's left.